7 ବର୍ଷ ଜେଲରେ କାଟିଥିଲେ ଏହି ଆଇପିଏସ୍ ଅଫିସର। ପୁରା କାହାଣୀ ଜାଣିଲେ ଲୋମ ଟାଙ୍କୁରି ଉଠିବ। କଏଦୀଙ୍କ ସହ ଖାଉଥିଲେ, ଶୋଉଥିଲେ ଆଉ ସେମାନଙ୍କୁ ଖୁସିରେ ବଞ୍ଚିବାର ମନ୍ତ୍ର ମଧ୍ୟ ଶିଖାଉଥିଲେ ଏହି ଆଇପିଏସ୍ ଅଫିସର ଜଣକ। ଜେଲର ଦୁର୍ଦ୍ଦାନ୍ତ ଅପରାଧୀ ବନିଥିଲେ ତାଙ୍କ ସୁଖ ଦୁଃଖର ସାଥୀ। ଆଇପିଏସ୍ ଅଫିସର ହୋଇ 7 ବର୍ଷ ଜେଲରେ ରହିବା କଥାଟା ଆପଣଙ୍କୁ ନିହାତି ଭାବେ ଅଜବ ଲାଗୁଥିବ, କାରଣ ଆଇପିଏସ୍ ଅଫିସର ମାନେ ସବୁବେଳେ ସିକ୍ୟୁରିଟିଙ୍କ ଘେରରେ ରୁହନ୍ତି ଏବଂ ଏସି ଗାଡ଼ିରେ ବୁଲନ୍ତି ବୋଲି ଆମେ ଜାଣିଥାଉ। ହେଲେ ଏହି ଆଇପିଏସ୍ ଅଫିସରଙ୍କ କଥା ଟିକେ ନିଆରା। ସବୁ ସୁଖ ସୁବିଧାରୁ ଦୂରରେ ଜେଲର ଚାରିକାନ୍ଥ ଭିତରେ 7 ବର୍ଷ କାଳ ବିତାଇବାକୁ ପଡ଼ିଥିଲା ଏହି ଆଇପିଏସ୍ ଅଫିସରଙ୍କୁ। ଜେଲର ନିୟମ ଅନୁସାରେ କଏଦୀଙ୍କ ସହ ସକାଳ 5ଟାରୁ ଉଠୁଥିଲେ ଓ ସେମାନଙ୍କ ସହ ମିଳିମିଶି ରହୁଥିଲେ। ଯେଉଁମାନଙ୍କୁ ଦିନେ ହାତକଡ଼ି ପିନ୍ଧାଇଥିଲେ, ସେହି ଅପରାଧୀଙ୍କ ସହ ଉଠାବସା କରୁଥିଲେ ଏହି ଆଇପିଏସ୍ ଅଫିସର। ସେ ପୁଣି ଦୀର୍ଘ 7 ବର୍ଷ କାଳ ଜେଲରେ ରହି କଏଦୀଙ୍କୁ ଖୁସି ରହିବାର ମନ୍ତ୍ର ଦେଉଥିଲେ। ସେମାନଙ୍କ ସହ ହସମଜା କରୁଥିଲେ ଓ ଖେଳୁଥିଲେ ମଧ୍ୟ। ବେଲ୍କୁ ଅପେକ୍ଷା କରି 7 ବର୍ଷ ବିତି ଯାଇଥିଲା। ଆଇପିଏସ୍ ଅଫିସର ହୋଇ ମଧ୍ୟ ଜେଲରୁ ମୁକୁଳିବା ତାଙ୍କ ପାଇଁ ବିଲକୁଲ ସହଜ ନଥିଲା। ତେବେ ସେ କୌଣସି ବଡ଼ ଅପରାଧ କରିଥିଲେ ତାହା ନୁହେଁ, ବରଂ ତାଙ୍କୁ ଏକ ମିଛ ଏନକାଉଣ୍ଟର କେସ୍ରେ ଫସାଇ ଦିଆଯାଇଥିଲା। ଆମେ କହୁଛୁ 2015 ବ୍ୟାଚ୍ର ଆଇପିଏସ୍ ଦିନେଶ ଏମ୍ ଏନ୍ଙ୍କ କଥା, ଯିଏକି ଜୀବନର ଏହି କଳା ପୃଷ୍ଠାକୁ ଅସୀମ ଧୈର୍ଯ୍ୟ ଏବଂ ସାହସର ସହ ସାମ୍ନା କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ହାଇଦ୍ରାବାଦରେ ଆଇପିଏସ୍ ଟ୍ରେନିଂ ଶେଷ କରିବା ପରେ ତାଙ୍କୁ ଏତେ ବର୍ଷ ଜେଲରେ କାଟିବାକୁ ହେବ ବୋଲି ସେ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବେ। ଫିଲ୍ମର କାହାଣୀ ଭଳି ଲାଗୁଥିବା ଏହି ଘଟଣାଟି ଆଇପିଏସ୍ ଦିନେଶ ଏମ୍ଏନ୍ଙ୍କ ପାଇଁ ଖୁବ୍ କଷ୍ଟଦାୟକ ଥିଲା। ଦିନେଶ 2005ରେ ଉଦୟପୁରର ଏସ୍ପି ଥିବାବେଳେ ରାଜସ୍ଥାନ ପୋଲିସ ଓ ଗୁଜୁରାଟ ପୋଲିସର ମିଳିତ ଅପରେସନରେ ପ୍ରଖ୍ୟାତ ଗ୍ୟାଙ୍ଗଷ୍ଟାର ସୋହରାବୁଦ୍ଦିନଙ୍କୁ ହତ୍ୟା କରାଯାଇଥିଲା। ପରେ ଏହାକୁ ନକଲି ଏନକାଉଣ୍ଟର ବୋଲି ଦର୍ଶାଇ ବହୁ ପୋଲିସ ଅଫିସରଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ଆଇପିଏସ୍ ଦିନେଶଙ୍କ ସହ ଆହୁରି କେତେକ ପୋଲିସ ଅଧିକାରୀଙ୍କୁ ଗିରଫ କରି ଜେଲ୍ ପଠାଯାଇଥିଲା। ସେମାନଙ୍କ ଉପରେ ସିବିଆଇ ତଦନ୍ତ ମଧ୍ୟ ଚାଲିଥିଲା। ଏହାରି ଭିତରେ ଦିନେଶଙ୍କୁ 7 ବର୍ଷ ଜେଲରେ ରହିବାକୁ ପଡ଼ିଥିଲା। ଶେଷରେ 2014ରେ ଜାମିନ ପାଇ ସେ ମୁକ୍ତ ହୋଇଯାଇଥିଲେ। ଏକ ସାକ୍ଷାତକାରରେ ତାଙ୍କ ଜେଲ୍ ରହଣି କାଳ ବିଷୟରେ ଅନେକ କଥା ଖୁଲାସା କରିଛନ୍ତି ଆଇପିଏସ୍ ଦିନେଶ ଏମ୍ଏନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।